ଓଁ ନମୋ ଭଗବତେ ବାସୁଦେବାୟ। ଶୁକ୍ଳାମ୍ବରଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ବ୍ୟାସଂ ବଶିଷ୍ଠନପ୍ତାରଂ ଶକ୍ତି ପୌତ୍ରମକଳ୍ମଷଂ ପରାଶରାତ୍ମଜଂ ବନ୍ଦେ ଶୁକତାତಂ ତପୋନିଧିಂ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମବିଦୟେ ବଶିଷ୍ଠାୟ ନମୋ ନମଃ। ଅଚ୍ୟୁତର୍ବଦନ ବ୍ରହ୍ମା ଦିବ୍ୟହୁର ପରହରିଃ ଆଭାଲୋଲୋଚନ ଶମ୍ଭୁର୍ଭଗବାନ୍ ବାଦରାୟଣ। ଓଁ ପାର୍ଥାୟ ପ୍ରତିବୋଧିତାଂ ଭଗବତା ନାରାୟଣେନ ସ୍ୱୟଂ ବ୍ୟାସେନ ଗ୍ରଥିତାଂ ପୁରାଣ ମୁନିନା ମଧ୍ୟେ ମହାଭାରତଂ ଅଦ୍ୱୈତାମୃତବର୍ଷିଣୀଂ ଭଗବତୀମଷ୍ଟାଦଶାଧ୍ୟାୟିନୀ ମମ୍ବତ୍ତାମନୁସନ୍ଦଧାମି ଭଗବଦ୍ଗୀତେ ଭବଦ୍ୱେଷିଣୀଂ। ନମସ୍ତୁତେ ବ୍ୟାସ ବିଶାଳ ବୁଦ୍ଧେ ଫୁଲ୍ଲାରବିନ୍ଦାୟତ ପତ୍ର ନେତ୍ର ଯେନ ତ୍ୱୟା ଭାରତ ତୈଳପୂର୍ଣ୍ଣଃ ପ୍ରଜ୍ୱଳିତ ଜ୍ଞାନମୟ ପ୍ରଦୀପଃ। ପ୍ରପନ୍ନ ପାରିଜାତାୟ ସ୍ତୋତ୍ରବେତ୍ରେ କପାଣये ଜ୍ଞାନମୁଦ୍ରାୟ କୃଷ୍ଣାୟ ଗୀତାମୃତଦୁହେ ନମଃ। ସର୍ବୋପନିଷଦୋ ଗାବୋ ଦୁଗ୍ଧା ଗୋପାଳନନ୍ଦନଃ ପାର୍ଥୋ ବତ୍ସ ସୁଧୀର୍ଭୋକ୍ତାଂ ଦୁଗ୍ଧଂ ଗୀତାମୃତଂ ମହତ୍। ବସୁଦେବ ସୁତଂ ଦେବଂ କଂସଚାଣୂରମର୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁଂ। ଭୀଷ୍ମଦ୍ରୋଣତଟା ଜୟଦ୍ରଥ ଜଳା ଗାନ୍ଧାର ନୀଳୋତ୍ପଳା ଶଲ୍ୟଗ୍ରାହବତୀ କୃପେଣ ବହନି କର୍ଣ୍ଣେନ ବେଳାତ୍ପଳା। ଅଶ୍ୱତ୍ଥାମା ବିକର୍ଣ୍ଣ ଘୋରମକରौ ଦୁର୍ଯ୍ୟୋଧନାବର୍ତ୍ତିନୀ ସୌତୀର୍ଣ୍ଣା ଖଳୁ ପାଣ୍ଡବୈ ରଣନଦୀ କୈବର୍ତ୍ତକ କେଶବଃ। ପରାଶର୍ଯ୍ୟବଚ ସରଜମମଳଂ ଗୀତାର୍ଥ ଗନ୍ଧୋତ୍କଟଂ ନାନାଖ୍ୟାନ କକେଶରଂ ହରିକଥା ସମ୍ବୋଧନ ବୋଧିତଂ। ଲୋକେ ସଜ୍ଜନ ଷଟ୍ପଦୈ ରହରହ ପେପ୍ୟମାନଂ ମୁଦା ଭୂୟାତ୍ ଭାରତ ପଙ୍କଜଂ କଳିମଳଂ ପ୍ରଧ୍ୱଂସିନ ଶ୍ରେୟସେ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ଭିଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁଂ ଭବଭୟହରଂ ସର୍ବଲୋକୈକନାଥଂ। ଆଜି ଆମେ ଶ୍ରୀମଦ୍ ଭଗବଦ୍ ଗୀତା, ଯାହାକି ପଞ୍ଚଦଶ ଅଧ୍ୟାୟ ପୁରୁଷୋତ୍ତମ ଯୋଗର, ତାର ଆଜି ଆମେ ଦ୍ୱିତୀୟ ଭାଗ ଆଲୋଚନା କରିବା। ଭଗବାନଙ୍କର ଦିବ୍ୟ କଥାମୃତ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଏ ଯେଉଁ ଗୀତାବାଣୀ କୁରୁକ୍ଷେତ୍ର ଯୁଦ୍ଧର ପ୍ରାରମ୍ଭରେ ତାଙ୍କୁ ପ୍ରଦାନ କରିଥିଲେ, ସମଗ୍ର ମାନବ ସମାଜ, କଳିଯୁଗର ଯେଉଁ ମାନବ ସମାଜ ଉଦ୍ଦେଶ୍ୟରେ ଗୀତାବାଣୀ ବର୍ତ୍ତମାନ ବହୁତ ଉପାଦେୟ। ଭଗବାନଙ୍କର ଯାହାକି ମୁଖ ନିଃସୃତ ଏଇ ବାଣୀ ଏବଂ ଗୀତା ହେଉଛି ଆମର ମା ପରି। ସେ ଆମର କଲ୍ୟାଣ, ମାନେ ଯାହାକୁ ତାକୁ ଆମେ ପାଠ କଲେ, ତାକୁ ସ୍ମରଣ କଲେ, ତାକୁ ମନନ କଲେ, ଗୀତା ସେ ନିଶ୍ଚିତ ଭାବରେ ଆମର କଲ୍ୟାଣ ସାଧିତ କରିବ। ତେଣୁ ଆମେ ଦେଖିବା, ଦ୍ୱିତୀୟ ଭାଗ ଆଜି ଆଲୋଚନା କରିବା ପୁରୁଷୋତ୍ତମ ଯୋଗର। ଉତ୍କ୍ରାମନ୍ତଂ ସ୍ଥିତଂ ବାପି ଭୁଞ୍ଜାନାଂ ବା ଗୁଣାନ୍ୱିତଂ ବିମୂଢ଼ାନାନୁପଶ୍ୟନ୍ତି ପଶ୍ୟନ୍ତି ଜ୍ଞାନଚକ୍ଷୁଷଃ। ଜୀବ ଦେହାନ୍ତର ଥାଉ ବା ଏକ ଦେହରେ ଥାଉ, ଇନ୍ଦ୍ରିୟଜାତ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ପ୍ରାଣ, ପବନ, ଅନ୍ତଃକରଣ ଏସବୁ ମିଳି ବିଷୟ ଭୋଗନ୍ତି। ମନ୍ଦ ବୁଦ୍ଧି ନ କରି ନିଷ୍କାମ ଭାବରେ ଭକ୍ତି କଲେ ଜ୍ଞାନ ଜାତ ହୁଏ। ଯେବେଳେ ଯେବେଳେ ସେ ଚିନ୍ତ ନାମକ ଚିତ୍ତ ବୋଲାଇ ସେ ବିବେକ, ନିଶ୍ଚୟ ବସ୍ତୁ ଯେ ମନର ବୁଦ୍ଧି ନାମଟି ଅଟେ ତାର। ଚିତ୍ତ ଯେ ଅହଙ୍କାର ବେନି, ମନ ବୁଦ୍ଧିରେ ତାକୁ ଘେନି। ଏ ସପ୍ତଦଶ ଅବୟବ ସାହାଯ୍ୟେ ଜୀବ ଭୁଞ୍ଜେ ସର୍ବ। ଜୀବ ଯେ ଦେହାନ୍ତର ପାଇ କିଅବା ଏକ ଦେହେ ଥାଇ, ତ୍ରିଗୁଣ ଜାତ ଜ୍ଞାନେନ୍ଦ୍ରିୟ ବାକାଦି ପଞ୍ଚ କର୍ମେନ୍ଦ୍ରିୟ ପ୍ରାଣ ପବନ ସଙ୍ଗେ ଘେନି ଅନ୍ତଃକରଣ ଚାରି ପୁଣି। ଏ ସର୍ବେ ମିଳିତ ହୋଇଣ ବିଷୟ ଭୋଗୁଥିଲେ ପୁଣ। ମଳିନ ବୁଦ୍ଧି ନ ଦେଖଇ ନିଷ୍କାମୀ ଜ୍ଞାନୀ ଯେ ଦେଖଇ। ଯତନ୍ତ ଯୋଗିନଶ୍ଚୈନଂ ପଶ୍ୟନ୍ତାତ୍ମନବସ୍ଥିତଂ ଯତନ୍ତପକୃତାତ୍ମାନ ନୈନଂ ପଶ୍ୟନ୍ତ ଚେତସଃ। ଯଦାଦିତ୍ୟଗତଂ ତେଜୋ ଜଗଦ୍ଭାସୟତେ ଖିଳଂ ଯଚ୍ଚନ୍ଦ୍ରମସି ଯଚ୍ଚାଗ୍ନୌ ତତ୍ତେଜୋ ବିଦ୍ଧି ମାମକଂ। ଯେ ଯୋଗୀ ଯତ୍ନ କରନ୍ତି, ସେମାନେ ଦର୍ଶନ କରନ୍ତି। ଜୀବ ଓ ଶରୀର ଏକ ନୁହେଁ, ବୁଦ୍ଧିମାନ ଏହା ଜାଣେ। ଜୀବ ଚୈତନ୍ୟ ଅନୁଗମନ ଏହା ଜାଣିପାରେ ନାହିଁ। ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନି ଓ ନେତ୍ରରେ ଯେ ତେଜ ଦେଖାଯାଏ, ସେସବୁ ମୋହର ତେଜ ଅଟେ। ଯେ ଯୋଗୀ କରନ୍ତି ଯତନ, ସେମାନେ କରନ୍ତି ଦର୍ଶନ। ଜୀବ ଶରୀର ନୁହେଁ ଏକ, ଏସନ ଭାବଇ ବିବେକ। ଜଡ଼ ଅଟଇ ଏ ଶରୀର, ଜୀବ ଯେ ଚୈତନ୍ୟ ତହିଁର। ଜୀବକୁ ଏ ଦେହେ ଯେମନ୍ତ ଯେଭାବେ କରେ ଅବସ୍ଥିତ। ଅଶୁଦ୍ଧି ମନ ମନ୍ଦ ବୁଦ୍ଧି ଯତ୍ନେ ନ କରିପାରେ ଶୁଦ୍ଧି। ସୂର୍ଯ୍ୟର ଠାରେ ତେଜ ସେହି ଜଗତେ ପ୍ରକାଶ କରଇ। ଚନ୍ଦ୍ର ଅଗ୍ନିରେ ଯେଉଁ ତେଜ ମୋହର ଠାରୁ ଜାତ ବୁଝ। ଗାମାବିଶ୍ୟ ଚ ଭୂତାନି ଧାରୟାମ୍ୟହମୋଜସା। ପୁଷ୍ପାମି ଚୌଷଧି ସର୍ବା ସମଭୂତ୍ତା ରସାତ୍ମକଃ। ଅହଂ ବୈଶ୍ୱାନର ଭୂତ୍ୱା ପ୍ରାଣିନାଂ ଦେହମାଶ୍ରିତଃ। ପ୍ରାଣାପାନ ସମାଯୁକ୍ତଃ ପଚାମନ୍ନଂ ଚତୁର୍ବିଧଂ। ମୁଁ ପୃଥିବୀକୁ ଯାଇ ମୋର ଅସୀମ ଶକ୍ତି ପ୍ରକାଶ କରେ, ସର୍ବଭୂତକୁ ବହନ କରେ। ମୁଁ ଚନ୍ଦ୍ରମା ରୂପରେ ଓ ଧୈର୍ଯ୍ୟ ରୂପରେ ମୁଁ ଶକ୍ତି ଦିଏ। ମୁଁ ଅନଳ ରୂପରେ ପ୍ରାଣୀ ଦେହରେ ରହେ, ପ୍ରାଣପାନାଦି ବସ୍ତୁକୁ ଘେନି। ଚର୍ବ, ଚୋଷ, ଲେହ ଓ ପେୟ ଚାରି ପ୍ରକାର ଖାଦ୍ୟକୁ ମୁଁ ଜୀର୍ଣ୍ଣ କରେ। ପ୍ରତି ନେତ୍ରେ ଯେ ତେଜ ଥାଏ, ସମସ୍ତ ପଦାର୍ଥ ଦେଖାଏ। ସେ ତେଜ ମୋହର ଅଟଇ, ଭଲେ ବୁଝ ଏହାକୁ ତୁହି। ପୃଥିରେ ମୁହିଁ ପ୍ରବେଶିଣ, ମୋ ନିଜ ଶକତି ଅସୀମ। ବଳରେ ସର୍ବଭୂତ ବହି, ଚନ୍ଦ୍ରମା ମୁହିଁ ଯେ ଅଟଇ। ଯେତେ ଔଷଧ ଏ ସଂସାରେ, ସୃଷ୍ଟି ମୁଁ କରଇ ତାହାରେ। ଅନଳ ସ୍ୱରୂପରେ ମୋହି ପ୍ରାଣୀର ଦେହରେ ରହଇ। ପ୍ରାଣ ଅପାନ ବାୟୁ ବେନି ସଙ୍ଗତେ ଏହାକୁ ମୁଁ ଘେନି। ସର୍ବସ୍ୟ ଚାହଂ ହୃଦି ସନ୍ନିବିଷ୍ଟ ମତ୍ତ ସ୍ମୃତି ଜ୍ଞାନମପୋହନଂ। ବେଦୈଶ୍ଚ ସର୍ବୈରହମେବ ବେଦ୍ୟ ବେଦାନ୍ତକୃଦ୍ ବେଦବିଦେବ ଚାହଂ। ସର୍ବସ୍ୟ ଚାହଂ ହୃଦି ସନ୍ନିବିଷ୍ଟ ମତ୍ତଃ ସ୍ମୃତି ଜ୍ଞାନମପୋହନଂ ଚ ବେଦୈଶ୍ଚ ସର୍ବୈରହମେବ ବେଦ୍ୟ ବେଦାନ୍ତକୃଦ୍ ବେଦବିଦେବ ଚାହଂ। ମୁଁ ସମସ୍ତ ପ୍ରାଣୀଙ୍କ ଠାରେ ଜୀବ ସ୍ୱରୂପରେ ଥାଏ। ବିଷୟ ଜ୍ଞାନ ଯେତେ ଅଛି ମୋର ଶକ୍ତି ବଳରେ ମୋ ଠାରୁ କ୍ଷୟ ହୋଇଥିବାରୁ ବେଦରେ ଜ୍ଞ, ବେଦାନ୍ତରେ ଜ୍ଞାନ, ବେଦାର୍ଥରେ ଜ୍ଞାତା ଅଟେ। ଚର୍ବ, ଚୋଷ, ଯେ ଲେହ ପେୟ, ଚାରି ପ୍ରକାର ଖାଦ୍ୟ ପେୟ। ପ୍ରାଣାପାନର ସାହାଯ୍ୟରେ ଜୀର୍ଣ୍ଣ ମୁଁ କରଇ ଉଦରେ। ସମସ୍ତ ପ୍ରାଣୀ ହୃଦେ ମୋହି ଜୀବ ସ୍ୱରୂପେ ବିରାଜଇ। ଯେ ସ୍ମରଣ ବିଷୟ ଜ୍ଞାନ ମୋହର ହେତୁ ଏହା ଜାଣ। ମୋଠାରୁ କ୍ଷୟ ପ୍ରାପ୍ତ ହୋଇ ଜ୍ଞେୟ ମୁଁ ବେଦରେ ବୋଲାଏ। ବେଦାନ୍ତ ଜ୍ଞାନ ଜାତ ମୋହି ବେଦାର୍ଥ ଜ୍ଞାନୀ ମୁଁ ଅଟଇ। ତା ବି ମୁଁ ପୁରୁଷୋ ଲୋକେ ଖରଶ୍ଚାକ୍ଷର ଏବ ଚ। ଖରଃ ସର୍ବାଣି ଭୂତାନି କୂଟସ୍ଥ ଖର ଉଚ୍ୟତେ। ଉତ୍ତମ ପୁରୁଷସ୍ତନ୍ନ ପରମାତ୍ମେତ୍ୟୁଦାହୃତଃ। ଯୋ ଲୋକତ୍ରୟମାବିଶ୍ୟ ବିଭର୍ତ୍ତବ୍ୟୟ ଈଶ୍ୱରଃ। ପୁରୁଷରେ ପ୍ରସିଦ୍ଧ ଖର ଓ ଅକ୍ଷର ବ୍ରହ୍ମାଦି ସ୍ଥାବରନ୍ତ ପ୍ରାଣୀ ବଦ୍ଧାତ୍ମା ଖର କୂଟସ୍ଥ ଭାବେ ସ୍ଥାୟୀ। ସର୍ବଭୂତରେ ଯେ ଜୀବ ସେ ହେଉଛି କୂଟସ୍ଥ ମାୟାଶକ୍ତି। ଅନ୍ୟ ଯେ ପ୍ରଧାନ ପୁରୁଷ ଅଛି ସେ ପରମାତ୍ମା, ସେ ଅବ୍ୟୟ ଈଶ୍ୱର, ସେ ଧାରଣ ପାଳନ କରନ୍ତି। ପୁରୁଷେ ପ୍ରସିଦ୍ଧ ଅଟଇ ଖର ଅକ୍ଷର ବେନି ହୋଇ। ବ୍ରହ୍ମାଦି ସ୍ଥାବରନ୍ତ ପ୍ରାଣୀ ବଦ୍ଧାତ୍ମା ଖର ବୋଲି ଜାଣି। କୂଟସ୍ଥ ସ୍ୱରୂପରେ ସ୍ଥାୟୀ ମୁକ୍ତାତ୍ମା ଅକ୍ଷର ଅଟଇ। ସର୍ବଭୂତରେ ଜୀବ ସେହି କୂଟସ୍ଥ ମାୟା ଶକ୍ତି ସେହି। ଶରୀର ମଧ୍ୟେ ଭୂତାକ୍ଷର କୂଟସ୍ଥ ଶକତି ଅକ୍ଷର। ଅନ୍ୟ ପୁରୁଷ ଯେ ପ୍ରଧାନ ପରମାତ୍ମା ତା ନାମ ଜାଣ। ଅବ୍ୟୟ ଈଶ୍ୱର ଯେ ସେହି ତିନି ଭୁବନେ ବ୍ୟାପୁଥାଇ। ସେ ପୁଣି କରନ୍ତି ଧାରଣ ଶୁଣି ସେ କରନ୍ତି ପାଳନ। ଯସ୍ମାତ୍ ଖରମତୀତୋହମକ୍ଷରାଦପି ଚୋତ୍ତମଃ। ଅତସ୍ମି ଲୋକବେଦେ ଚ ପ୍ରଥିତ ପୁରୁଷୋତ୍ତମଃ। ଯୋ ମାମେବ ସମମୂଢ଼ ଜାନାତି ପୁରୁଷୋତ୍ତମଂ ସ ସର୍ବବିଦ୍ ଭଜତି ମାଂ ସର୍ବଭାବେନ ଭାରତ। ମୁଁ ଖରଠାରୁ ପୃଥକ, ଅକ୍ଷରଠାରୁ ଶ୍ରେଷ୍ଠ, ଏଣୁ ଲୋକବେଦରେ ମୋ ନାମ ପୁରୁଷୋତ୍ତମ। ଯେ ମୋତେ ପ୍ରଧାନ ମାନବ ବୋଲି ଭାବେ, ଜଡ଼ରୁ ପୃଥକ ପ୍ରଧାନ ଆତ୍ମା ମନେ କରେ, ସେ ପ୍ରକୃତ ତତ୍ତ୍ୱଦର୍ଶୀ। ଯେ ସନ୍ଦେହୀ ତାର ସିଦ୍ଧି ହୁଏ ନାହିଁ। ମୁଖର ଠାରୁ ଭିନ୍ନ ହୋଇ ଅକ୍ଷର ଶ୍ରେଷ୍ଠ ମୁଁ ଅଟଇ। ଏହେତୁ ଲୋକେ ଦେଖେ ମୋହି ପୁରୁଷୋତ୍ତମ ନାମ ବହି। ଆହେ ଭାରତ, ଯେଉଁ ନର ମାନବ ବୋଲି ମୋ ଶରୀର ଯେଭାବେ ସଂଶୟ ନ କରେ, ପ୍ରଧାନ ବୋଲି ନ ବିଚାରେ, ଭାବେ ମୁଁ ପୃଥକ ଜଡ଼ରୁ ପ୍ରଧାନ ଅଟଇ ଆତ୍ମାରୁ। ଏହି ଭାବରେ ଭଜେ ସେହି ପ୍ରକୃତ ତତ୍ତ୍ୱଦର୍ଶୀ ସେହି।
ଯେ ଲୋକ ସନ୍ଦେହେ ଭଜଇ, ତା ଉପାସନା ସିଦ୍ଧି ନୋହି। ଇତି ଗୁହ୍ୟତମଂ ଶାସ୍ତ୍ରମିଦମୁକ୍ତଂ ମୟା ନଘ। ଏତଦ୍ ବୁଦ୍ଧ୍ୱା ବୁଦ୍ଧିମାନ୍ ସ୍ୟାତ୍ କୃତକୃତ୍ୟଶ୍ଚ ଭାରତ। ହେ ଅର୍ଜୁନ, ମୁଁ ତୋ ଆଗରେ ସଂକ୍ଷେପରେ ଯାହା ସବୁ କହିଲି, ଏ ଅତି ଗୁପ୍ତ ଜ୍ଞାନ ଅଟେ। ତୁ ନିଷ୍ପାପ, ତୁ ପାପ ପଥରେ ନ ଯାଇ ଏହି ବାଟରେ ଗଲେ ମୁକ୍ତି ପାଇବୁ। ସଂକ୍ଷେପେ ତାହା ମୁଁ କହଇ, ଅତି ଗୁପତ ଜ୍ଞାନ ଏହି। ଆହେ ଭାରତ, ତୁ ନିଷ୍ପାପୀ, କୃତାର୍ଥ ହେବୁ ନୁହ ତାପି। ଏହା ଯେ ଜାଣଇ ଯେ ଜ୍ଞାନୀ, ସେ ବୁଦ୍ଧିମନ୍ତ ତରେ ପୁଣି। ଏ ବାଟ ପରମ ପଦାର୍ଥ, ବାସୁଦେବ ଧ୍ୟାନରେ ରତ। ଇତି ଶ୍ରୀ ମହାଭାରତେ ଶତସହସ୍ରାଂ ସଂହିତାୟାଂ ବୈୟାଶିକାଂ ଭୀଷ୍ମ ପର୍ବଣି ଶ୍ରୀମଦ୍ ଭଗବଦ୍ ଗୀତା ସୁପନିଷତ୍ସୁ ବ୍ରହ୍ମବିଦ୍ୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦେ ପୁରୁଷୋତ୍ତମ ଯୋଗ ନାମ ପଞ୍ଚଦଶ ଅଧ୍ୟାୟ। ତେଣୁ ପୁରୁଷୋତ୍ତମ ଯୋଗ, ଯାହାକି ଶ୍ରୀମଦ୍ ଭଗବଦ୍ ଗୀତାର ପଞ୍ଚଦଶ ଅଧ୍ୟାୟ, ଆପଣମାନେ ଶୁଣିଲେ ଭଗବାନଙ୍କର ଏଇ ମୁଖ ନିଃସୃତ ବାଣୀ। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।